ହ୍ୟାଲୋ ପିଲାମାନେ, ମଧୁ ଆପ୍ର ନବମ ଶ୍ରେଣୀ ଜ୍ୟାମିତି ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ ଶ୍ରେଣୀରେ ଆମେମାନେ ରେଖାଖଣ୍ଡ ବିଭାଜନର ପ୍ରଥମ ପ୍ରଣାଳୀ ଉପରେ ଆଲୋଚନା କରିଥିଲେ। ଆଜି ଆମେ ତାହାର ବିକଳ୍ପ ପ୍ରଣାଳୀଟି ଆଲୋଚନା କରିବା। ତେବେ ଚାଲ ଦେଖିନେବା ବିକଳ୍ପ ପ୍ରଣାଳୀରେ ଆମକୁ କ'ଣ କରିବାକୁ ପଡ଼ିବ। ଆମେ କୌଣସି ଦତ୍ତ ରେଖାଖଣ୍ଡକୁ କେତୋଟି ସର୍ବସମ ଅଂଶରେ ବିଭକ୍ତ କରିବା। ତ ଏଠାରେ ଆମେ ପ୍ରଥମେ କ'ଣ କରିବାକୁ ପଡ଼ିବ? ହଁ, ପ୍ରଥମେ ଆମକୁ AB ରେଖାଖଣ୍ଡ ନେବାକୁ ପଡ଼ିବ। ତ ପ୍ରଥମେ ଏଠାରେ ମୁଁ AB ରେଖାଖଣ୍ଡ ନେଇଛି, ଯାହାକୁ ଆମେ ତିନୋଟି ସର୍ବସମ ଅଂଶରେ ବିଭକ୍ତ କରିବା ଏବଂ ଏଥିପାଇଁ ଆମକୁ କେତୋଟି ସୋପାନ ଦେଇ ଅତିକ୍ରମ କରିବାକୁ ପଡ଼ିବ। ତ ପ୍ରଥମ ସୋପାନଟି ହେଲା ରେଖାଖଣ୍ଡର ଏ ଓ ବି ବିନ୍ଦୁର ବିପରୀତ ପାର୍ଶ୍ୱରେ ଦୁଇଟି ସମାନ ପରିମାଣ ବିଶିଷ୍ଟ କୋଣ ଯଥାକ୍ରମେ XAB ଓ YBA ଅଙ୍କନ କରିବା। ତ ଏଠାରେ ଏ ବିନ୍ଦୁରେ XAB କୋଣ ସୃଷ୍ଟି କଲି, ସେହିପରି ବି ବିନ୍ଦୁରେ ABY କୋଣ ସୃଷ୍ଟି ହେଲା। ପିଲାମାନେ ଲକ୍ଷ୍ୟ କର, ଏଠାରେ ଏ ଯେଉଁ ଏକ୍ସ ରଶ୍ମି ଏବଂ BY ରଶ୍ମି ପରସ୍ପର AB ରେଖାଖଣ୍ଡର ବିପରୀତ ପାର୍ଶ୍ୱରେ ସୃଷ୍ଟି ହୋଇଛି ଏବଂ ଯେହେତୁ ଏଇ କୋଣ ଗୁଡ଼ିକର ପରିମାଣ ପରସ୍ପର ସମାନ, ତେଣୁ ଏକ୍ସ ସମାନ୍ତର BY ରଶ୍ମି ହେବ। ବର୍ତ୍ତମାନ ସୋପାନ 2କୁ ଦେଖିବା। ଏକ୍ସରୁ କୌଣସି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ, ଯେହେତୁ ଏଠାରେ ତିନୋଟି ସର୍ବସମ ଅଂଶରେ ବିଭକ୍ତ କରିବାକୁ ଚିନ୍ତା କରୁଛେ, ତେଣୁ ଏଠାରେ ମୁଁ 3 ମାଇନସ୍ 1 ଇକ୍ୱାଲ୍ ଟୁ 2, ଦୁଇଟି ସର୍ବସମ ଅଂଶ AP1 ଓ P1 P2 ଛେଦ କରିବି। ତେବେ ଏଠାରେ ଏକ୍ସରୁ ସମାନ ଚାପ ବିଶିଷ୍ଟ ଦୁଇଟି ଚାପ ସୃଷ୍ଟି କରିବା, ଯାହାର ନାମ P1 ଓ P2 ଦେବା। ଏଠାରେ ପିଲାମାନେ ଲକ୍ଷ୍ୟ କର, P1 ଚାପ ସୃଷ୍ଟି କରିବାକୁ ହେଲେ ଆମେ ଯେକୌଣସି ଏକ ଚାପ ନେଇ A କୁ କେନ୍ଦ୍ର କରି P1 ଚାପ ସୃଷ୍ଟି କରିବା, ସେହିପରି P1 କୁ କେନ୍ଦ୍ର ନେଇ P2 ଚାପ ସୃଷ୍ଟି କରିବା। ସେହି ସମାନ ଚାପ ନେଇ ବର୍ତ୍ତମାନ B ବିନ୍ଦୁରୁ Q1 ଚାପ ସୃଷ୍ଟି କରିବା ଏବଂ Q1 କୁ କେନ୍ଦ୍ର ନେଇ Q2 ଚାପ BY ରଶ୍ମି ଉପରେ ଅଙ୍କନ କରିବା, ଯାହା ଆମର ସୋପାନ 3 ଅଟେ। ବର୍ତ୍ତମାନ P1 Q2 ଏବଂ P2 Q1 ଅଙ୍କନ କରିବା, ଯାହା AB କୁ ଯଥାକ୍ରମେ R ଓ S ବିନ୍ଦୁରେ ଛେଦ କରିବ। P1 Q2 ଏବଂ P2 Q1 ଅଙ୍କନ କରିବା, ଯାହା AB two ଯଥାକ୍ରମେ R ଓ S ବିନ୍ଦୁରେ ଛେଦ କରିବ। ପିଲାମାନେ ଏଠାରେ ଲକ୍ଷ୍ୟ କର, AR ରେଖାଖଣ୍ଡ ସର୍ବସମ RS ରେଖାଖଣ୍ଡ ଏବଂ SB ରେଖାଖଣ୍ଡ ସର୍ବସମ RS ରେଖାଖଣ୍ଡ ହେବ, ଅର୍ଥାତ୍ ଏ ପ୍ରତିଟି ଛେଦାଂଶ ପରସ୍ପର ସର୍ବସମ ଅଟନ୍ତି। ଚାଲ ପିଲାମାନେ, ଏହି ଅଙ୍କନ ପ୍ରଣାଳୀଟିକୁ ଆନିମେସନ୍ ମାଧ୍ୟମରେ ଦେଖିନେବା। ଯେକୌଣସି ଦତ୍ତ AB ରେଖାଖଣ୍ଡ ଅଙ୍କନ କରିବା। ଏହାପରେ AB ରେଖାଖଣ୍ଡର ବିପରୀତ ପାର୍ଶ୍ୱରେ XAB ଏବଂ ABY ବିଶିଷ୍ଟ ଦୁଇଟି ସମ ପରିମାଣ ବିଶିଷ୍ଟ କୋଣ ଅଙ୍କନ କରିବା। ତା ପରବର୍ତ୍ତୀ ସୋପାନରେ AP1 ଏବଂ P1 P2 ବିଶିଷ୍ଟ ଦୁଇଟି ସର୍ବସମ ଚାପ ଅଙ୍କନ କରିବା। ସେହିପରି ବି ବିନ୍ଦୁକୁ କେନ୍ଦ୍ର କରି BQ1 ଏବଂ Q1କୁ କେନ୍ଦ୍ର କରି Q1 Q2 ବିଶିଷ୍ଟ ଦୁଇଟି ସର୍ବସମ ଚାପ ଅଙ୍କନ କରିବା। ପରବର୍ତ୍ତୀ ସୋପାନରେ P1 Q2କୁ ଯୋଗ କରିବା ଏବଂ P2 Q1କୁ ଯୋଗ କରିବା, ଯାହା AB ରେଖାଖଣ୍ଡକୁ ଯଥାକ୍ରମେ R ଓ ଏସ୍ ବିନ୍ଦୁରେ ଛେଦ କରିବ। ଏହିପରି ଭାବରେ ଆମେ ଏ ବି ରେଖାଖଣ୍ଡକୁ ତିନୋଟି ସର୍ବସମ ଅଂଶରେ ବିଭକ୍ତ କରିପାରିବା। ପିଲାମାନେ, ଇଏ ତ ଗଲା ଯେକୌଣସି ଦତ୍ତ ରେଖାଖଣ୍ଡକୁ ତିନୋଟି ସର୍ବସମ ଅଂଶରେ ବିଭକ୍ତ କରିବାର ପ୍ରଣାଳୀ। ଯଦି ତମକୁ ଦିଆଯାଇଥିବ ଯେ ଯେକୌଣସି ଗୋଟେ ରେଖାଖଣ୍ଡକୁ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ବିଭକ୍ତ କରିବାକୁ ହେବ, ତାହେଲେ ଆମେ କ'ଣ କରିବା? ଚାଲ ଏହି ଅନୁସିଦ୍ଧାନ୍ତକି ଦେଖିନେବା। ଏ ବି ରେଖାଖଣ୍ଡରେ ଆର୍ ବିନ୍ଦୁ ସ୍ଥାପନ କରି ଏ ଆର୍ ଏବଂ ଆର୍ ବିକୁ ଏମ୍ is two N ଅନୁପାତ କରିବାକୁ ହେଲେ ଆମକୁ ଏ ଏକ୍ସ ଉପରେ ଏମ୍ ସଂଖ୍ୟକ ସର୍ବସମ ଚାପ ଓ ବି ୱାଇ ଉପରେ ଏନ୍ ସଂଖ୍ୟକ ସର୍ବସମ ଚାପ ନେବାକୁ ପଡ଼ିବ, ଯେପରିକି ଛେଦବିନ୍ଦୁ ଦ୍ୱୟ ଯଥାକ୍ରମେ ପି ଏମ୍ ଓ ପି ଏନ୍ ହେବେ। ବର୍ତ୍ତମାନ ପି ଏମ୍ ଓ ପି ଏନ୍ ରେଖାଖଣ୍ଡ ଅଙ୍କନ କରିବା, ଯାହାର ଛେଦବିନ୍ଦୁ ଆର୍ ଏ ବି ରେଖାଖଣ୍ଡକୁ ଏମ୍ is two N ଅନୁପାତରେ ଛେଦ କରିବ। ଚାଲ ଏକ ଉଦାହରଣ ମାଧ୍ୟମରେ ଏହାକୁ ବୁଝିନେବା। ଏଠାରେ ଯେକୌଣସି ଏକ ଦତ୍ତ ଦୈର୍ଘ୍ୟ ବିଶିଷ୍ଟ ଏ ବି ରେଖାଖଣ୍ଡ ଅଙ୍କନ କରିବା। ପୂର୍ବ ସୋପାନ ଅନୁସାରେ ଏଠାରେ ଆମେ ଏ ଏକ୍ସ ରଶ୍ମି ଏବଂ ବି ୱାଇ ରଶ୍ମି ଅଙ୍କନ କରିବା। ଏହାପରେ ମନେକର ଏ ବି ରେଖାଖଣ୍ଡକୁ 3:2 ଅନୁପାତରେ ଆମେ ଭାଗ କରିବା, ଯେଉଁଠାରେ ଏମ୍ is equal to 3 ଏବଂ ଏନ୍ ଇକ୍ୱାଲ୍ ଟୁ 2। ତ ପିଲାମାନେ, କ'ଣ କରିବା? ଏ ଏକ୍ସ ରଶ୍ମି ଉପରେ ଆମେ ସମଦୈର୍ଘ୍ୟ ବିଶିଷ୍ଟ ତିନୋଟି ଚାପ କାଟିବା, P1, P2, P3। ସେହିପରି ବି ୱାଇ ରଶ୍ମି ଉପରେ ସମଦୈର୍ଘ୍ୟ ବିଶିଷ୍ଟ ଦୁଇଟି ଚାପ କାଟିବା, ଯାହାର ନାମ ଆମେ Q1, Q2 ହେବା। ଏଠାରେ ଏନ୍ର ମୂଲ୍ୟ 2 ଏବଂ ଏମ୍ର ମୂଲ୍ୟ 3। ବର୍ତ୍ତମାନ P3 ଏବଂ Q2କୁ ଯୋଗ କଲା ପରେ ଯେଉଁ ରେଖାଖଣ୍ଡଟି ସୃଷ୍ଟି ହେବ, ତାହା ଏ ବି ରେଖାଖଣ୍ଡକୁ ଆର୍ ବିନ୍ଦୁରେ ଛେଦ କରିବ ଏବଂ ଏଠାରେ ଏ ଆର୍ is two ଆର୍ ବିର ଅନୁପାତ 3:2 ହେବ। ଏହିପରି ଭାବରେ ଆମେ ଯେକୌଣସି ନିର୍ଦ୍ଦିଷ୍ଟ ଅନୁପାତ ବିଶିଷ୍ଟ ରେଖାଖଣ୍ଡକୁ ଭାଗ କରିପାରିବା। ଚାଲ ପିଲାମାନେ, ଏହି ଅଙ୍କନଟିକୁ ଆନିମେସନ୍ ମାଧ୍ୟମରେ ଦେଖିନେବା। ପ୍ରଥମେ ଏ ବି ରେଖାଖଣ୍ଡ ଅଙ୍କନ କରିବା। ଏହାପରେ ଏ ବିନ୍ଦୁରେ ଏକ୍ସ ରଶ୍ମି ଏବଂ ବି ବିନ୍ଦୁରେ ବି ୱାଇ ରଶ୍ମି ଅଙ୍କନ କରିବା, ଯେପରି ଏକ୍ସ ଏ ବି କୋଣର ପରିମାଣ ଏ ବି ୱାଇ କୋଣର ପରିମାଣ ସହ ସମାନ ହେବ। ଏହାପରେ ଏ ଏକ୍ସ ରଶ୍ମି ଉପରେ AP1, P1 P2 ଓ P2 P3 ସମଦୈର୍ଘ୍ୟ ବିଶିଷ୍ଟ ଚାପ ଅଙ୍କନ କରିବା। ସେହିପରି ସେହି ସମାନ ଚାପକୁ ନେଇ ବି ୱାଇ ରଶ୍ମି ଉପରେ ବି Q1 ଓ Q1 Q2 ଚାପ ଅଙ୍କନ କରିବା। ଏହାପରେ P3 ଓ Q2 ବିନ୍ଦୁକୁ ଛେଦ କରି P3 Q2 ରେଖାଖଣ୍ଡ ଅଙ୍କନ କରିବା, ଯାହା ଏ ବି ରଶ୍ମିକୁ ଆର୍ ବିନ୍ଦୁରେ 3:2 ଅନୁପାତରେ ଛେଦ କରୁଅଛି। ଏଠାରେ ପିଲାମାନେ, ଆମେ କ'ଣ ପାଇଲେ? ଏ ବି ରେଖାଖଣ୍ଡଟି ଆର୍ ବିନ୍ଦୁ ମାଧ୍ୟମରେ 3:2 ଅନୁପାତରେ ଭାଗ ହୋଇଅଛି। ତେବେ ଚାଲ ପିଲାମାନେ, ଆଲୋଚନା କରିଥିବା ଅଙ୍କନ ପ୍ରଣାଳୀ ଦ୍ୱାରା ଏକ ପ୍ରଶ୍ନ ସମାଧାନ କରିବା। ପ୍ରଶ୍ନଟି ହେଲା, 8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ଏ ବି ଅଙ୍କନ କରି ଏହା ଉପରେ ସି ବିନ୍ଦୁ ଚିହ୍ନଟ କର, ଯେପରିକି ଏସି ଅନୁପାତ CB is equal to 2:1 ହେବ। ଏହା ପାଇଁ ଆବଶ୍ୟକୀୟ ରଫ୍ ଚିତ୍ରଟି ପ୍ରଥମେ ଅଙ୍କନ କରିନେବା। ପ୍ରଥମେ ଏ ବି ରେଖାଖଣ୍ଡ 8 ସେଣ୍ଟିମିଟର ଅଙ୍କନ କରିବା। ତାପରେ ଏ ବିନ୍ଦୁରେ AX ରଶ୍ମି ଏବଂ ବି ବିନ୍ଦୁରେ BY ରଶ୍ମି ଅଙ୍କନ କରିବା, ଯେପରି XAB କୋଣର ପରିମାଣ ABY କୋଣର ପରିମାଣ ସହ ସମାନ ହେବ। ଯେହେତୁ ଆମକୁ ଏଠାରେ 2:1 ଅନୁପାତ ଦିଆହେଇଛି, ତେଣୁ ଆମେ AX ରଶ୍ମି ଉପରେ ସମ ଦୈର୍ଘ୍ୟ ବିଶିଷ୍ଟ ଦୁଇଟି ଚାପ P1 ଓ P2 କାଟିବା। ସେହିପରି BY ରଶ୍ମି ଉପରେ କେବଳ Q1 ଚାପଟି କାଟିବା। ଏହାପରେ P2 ଓ Q1କୁ ଯୋଗ କରିବା, ଯାହା ABକୁ C ବିନ୍ଦୁରେ ଛେଦ କରିବ। ଏହାପରେ ACର ପରିମାଣ 2 ଗୁଣ ହେଲା ବେଳକୁ CBର ପରିମାଣ 1 ଗୁଣ ହେବ। ଏହିପରି ଭାବରେ ଆମେ ଅଙ୍କନଟିକୁ କରିବା। ବର୍ତ୍ତମାନ ସ୍କେଲ୍ ଏବଂ କମ୍ପାସର ବ୍ୟବହାର ଦ୍ୱାରା ଅଙ୍କନଟି କରିନେବା। ଏଠାରେ ପ୍ରଥମେ AB ରେଖାଖଣ୍ଡ ଅଙ୍କନ କରିବା, ଯାହାର ପରିମାଣ 8 ସେଣ୍ଟିମିଟର ହେବ। ଏହାପରେ ଏ ବିନ୍ଦୁରେ AX ରଶ୍ମି ଅଙ୍କନ କରିବା ଏବଂ ବି ବିନ୍ଦୁରେ BY ରଶ୍ମି ଅଙ୍କନ କରିବା। ଏହାପରେ ପିଲାମାନେ ସମାନ ଦୈର୍ଘ୍ୟ ବିଶିଷ୍ଟ ଦୁଇଟି ଚାପ X ରଶ୍ମି ଉପରେ ଅଙ୍କନ କରିବା। ଯାହା AX କୁ P1 ଓ P2 ବିନ୍ଦୁରେ ଛେଦ କରିବ। ସେହି ସମାନ ଦୈର୍ଘ୍ୟ ନେଇ ଆମେ ବି ବିନ୍ଦୁରେ Q1 ଚାପ ଅଙ୍କନ କରିବା। ବର୍ତ୍ତମାନ ପିଲାମାନେ P2 ଓ Q1କୁ ଯୋଗ କରିବା। ଯାହା ABକୁ C ବିନ୍ଦୁରେ ଛେଦ କରିବ। ଏଠାରେ ଲକ୍ଷ୍ୟ କର ପିଲାମାନେ, AC ର ପରିମାଣ CB ର ପରିମାଣର 2 ଗୁଣ, ଅର୍ଥାତ୍ AC is to CB is equal to 2:1। ତାହେଲେ ପିଲାମାନେ ଆଜି ଆମେ କ'ଣ ଜାଣିଲେ?
କୌଣସି ଦତ୍ତ ରେଖାଖଣ୍ଡକୁ କେତେକ ସର୍ବସମ ଅଂଶରେ ବିଭକ୍ତ କରିବା ସହ କେତେକ ନିର୍ଦ୍ଦିଷ୍ଟ ଅନୁପାତରେ ବିଭକ୍ତ କରିବା ପ୍ରଣାଳୀ ଜାଣିଲେ। ପିଲାମାନେ, ଆଜି ପାଇଁ ଏତିକି। Bye bye.